ପଞ୍ଚାୟତ ନିର୍ବାଚନ ନିମନ୍ତେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଜିଲ୍ଲାରେ ଭୋଟ ଗଣତି ଆରମ୍ଭ ହୋଇଛି। ଆଜି ଜିଲ୍ଲା ପରିଷଦ ଜୋନ୍ ନମ୍ବର 1, 3, 6, 9, 11, 15, 18, 22, 25, 28 ଏବଂ 31ର ଭୋଟ ଗଣତି କରାଯିବ। 27 ତାରିଖରେ ଜୋନ୍ ନମ୍ବର 2, 4, 7, 10, 12, 16, 19, 23, 26, 29 ଓ 32ରେ ଏବଂ 28 ତାରିଖରେ ଜୋନ୍ ନମ୍ବର 5, 8, 13, 14, 17, 20, 21, 24, 27, 30 ଏବଂ 33ର ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ କରାଯିବ। ସମ୍ପୃକ୍ତ ଜୋନ୍ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ଭୋଟ ଗଣାଯାଇ ଫଳ ପ୍ରକାଶ ପାଇବ। ସକାଳ 8 ଘଟିକା ସମୟରୁ ଭୋଟ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ଗଣତି ନିମନ୍ତେ ସମ୍ପୃକ୍ତ ବ୍ଲକରେ ଆନୁଷଙ୍ଗିକ ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। 17 ପ୍ଲାଟୁନ୍ ଫୋର୍ସ ଜିଲ୍ଲାର 11ଟି ବ୍ଲକରେ ରହିଛନ୍ତି। ଜିଲ୍ଲାର 5 ପର୍ଯ୍ୟାୟରେ ଅନୁଷ୍ଠିତ ନିର୍ବାଚନ ଚଳିତ ମାସ 16 ତାରିଖରୁ ଆରମ୍ଭ ହୋଇ ଗତକାଲି ଶେଷ ହୋଇଛି। ଜିଲ୍ଲାର 268 ଗ୍ରାମ ପଞ୍ଚାୟତର 7344 ଜଣ ୱାର୍ଡ ମେମ୍ବର, 945 ଜଣ ସରପଞ୍ଚ, 818 ଜଣ ସମିତି ସଭ୍ୟ ଏବଂ 33ଟି ଜିଲ୍ଲା ପରିଷଦ ଜୋନ୍ର 156 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ ହେବ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।